ଉପାନ୍ତ ଦୁଧିଆଣି ଗ୍ରାମ ପଞ୍ଚାୟତରେ ପାଦ ପଡୁନି ସରକାରୀ ବାବୁଙ୍କ, ଅବହେଳିତ ଏବେ ବି 14ଟି ଗାଁ। ଉପାନ୍ତ ଦୁଧିଆଣି ଗ୍ରାମ ପଞ୍ଚାୟତରେ ପାଦ ପଡୁନି ସରକାରୀ ବାବୁଙ୍କ, ଅବହେଳିତ ଏବେ ବି 14ଟି ଗାଁ। ନା ଅଛି ଭଲ ରାସ୍ତା, ନା ହେଉଛି ବିକାଶ। ଏଭଳି ପରିସ୍ଥିତିରେ ପଡ଼ି ରହିଛନ୍ତି ପଞ୍ଚାୟତବାସୀ, କାହାକୁ କହିବେ, ଶୁଣିବ କିଏ? ଗତ ଏକ ଦଶନ୍ଧି ଧରି ଏହି ଗ୍ରାମପଞ୍ଚାୟତର ହଜାର ହଜାର ଲୋକ ନିଜର ମୌଳିକ ସୁବିଧା ପାଇଁ ପଞ୍ଚାୟତ ସମିତି ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ନିଜର ଦୁଃଖ ଜଣାଇଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ବିକାଶର ଛାଇ ପଡ଼ିପାରିନି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତେବେ ବର୍ତ୍ତମାନ ନୂଆ ମୋହନ ସରକାର ଆସିଥିବା ବେଳେ ପଞ୍ଚାୟତବାସୀ ନିଜର ମୌଳିକ ଅଧିକାର ପାଇଁ କିଛି ଦିନ ପୂର୍ବରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହେଲେ ନୂତନ ସରକାର ମଧ୍ୟ ଏମାନଙ୍କ କଥା ବର୍ତ୍ତମାନ ବି ଶୁଣିଲା ନାହିଁ, ଯାହା ଫଳରେ ସାମାନ୍ୟ ଜ୍ୱର ହେଉ କିମ୍ବା ଅତି ଗୁରୁତର ରୋଗୀ ସାମାନ୍ୟ ଚିକିତ୍ସା ପାଇବା ପାଇଁ ନିଜର ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ କୋଉଠି କାଠ ପୋଲରେ ପାର ହୋଇ ଆସୁଛନ୍ତି, ଆଉ କୋଉଠି ଖାଲଖମା ରାସ୍ତାରେ ଅତି ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି, ଯାହାଫଳରେ ଉକ୍ତ ଗ୍ରାମପଞ୍ଚାୟତର ବହୁ ଅଧିବାସୀ ବିଭିନ୍ନ ସମୟରେ ମୃତ୍ୟୁ ମୁଖରେ ପଡୁଥିବା ନଜରକୁ ଆସିଛି। ତେବେ ଏ ଦିଗରେ ମୋହନ ସରକାର ତୁରନ୍ତ ଦୃଷ୍ଟି ଦେଇ ଏମାନଙ୍କୁ ମୌଳିକ ଅଧିକାର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ସରକାର ଯଦି ଏସବୁ ଦୃଷ୍ଟି ଦିଅନ୍ତେ, କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଏଭଳି ଅଭାବନୀୟ ପରିସ୍ଥିତିରେ ଲୋକ ବସବାସ କରିନଥାନ୍ତେ। ପଦରେ ରହି ଆରାମରେ ଜୀବନ ବିତେଇବା ଦ୍ୱାରା ଲୋକଙ୍କ ସମସ୍ୟା ଦୂର ହେବ ନାହିଁ। ଲୋକମାନେ ବିଜେଡି ଛାଡ଼ି ଡବଲ ଇଞ୍ଜିନ ସରକାରଙ୍କୁ ବାଛିଛନ୍ତି। ଆପଣଙ୍କ ନିର୍ବାଚନ ମଣ୍ଡଳୀର ଅସଲ ଚିତ୍ର ଏଇଆ, ଲୋକେ ଆଜି ବି କାଠପୋଲ ଉପରେ ଭରସା କରୁଛନ୍ତି। ଏପରି ଏକ ଖବର ଆସିଛି କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଦୁଧିଆଣି ଗ୍ରାମ ପଞ୍ଚାୟତର ପୁରୁଣାପାଣିରୁ ବାରାହାକାମୁଡ଼ା ପାଇଁ। ରାସ୍ତା ନାହିଁ, ଜୀବନ ଜୀବିକା ନିର୍ବାହ ପାଇଁ ଏହି କାଠପୋଲ ଉପରେ ନିର୍ଭର କରନ୍ତି। ନା ସେପଟକୁ ଗାଡ଼ି ଯିବା ଆସିବା କିଛି ବ୍ୟବସ୍ଥା ଅଛି, ନା ଆମ୍ବୁଲାନ୍ସ ଗାଡ଼ି ଯିବା ଆସିବା ପାଇଁ ବ୍ୟବସ୍ଥା ଅଛି। ଏ ହେଉଛି କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଦୁଧିଆଣି ଗ୍ରାମ ପଞ୍ଚାୟତର ଗୋଟେ ଗ୍ରାମ ଯିବାକୁ ରାସ୍ତା ନାହିଁ। ସେପଟେ ଆରଆଇ ଅଫିସ, ସ୍କୁଲ ଅଛି, ଯିବା ଆସିବାକୁ ରାସ୍ତା ନାହିଁ। ଏକ ପାଦ ଚଲା ରାସ୍ତାକୁ ଦେଖିଲେ ଆପଣଙ୍କୁ ଭୟ ଲାଗିବ। ରାତି ଅନ୍ଧାରରେ ଯିବା ଆସିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ବିଭିନ୍ନ ଫଣ୍ଡରେ ଯଦି ହଜାର ହଜାର କୋଟି ଟଙ୍କା ଥିଲେ ଲାଭ କଣ ହେବ? ସେ ଟଙ୍କା ଯଦି ଲୋକଙ୍କ ପାଇଁ ଲାଗିପାରୁନାହିଁ, କଣ ସେ ଟଙ୍କା ଲୋକଙ୍କୁ ଦେଖେଇବା ପାଇଁ ଅଛି? ସେ ଟଙ୍କାକୁ କଣ କରାଯିବ? ମୟୂରଭଞ୍ଜ ଜିଲ୍ଲା ପାଇଁ ବିଭିନ୍ନ ଫଣ୍ଡରେ କୋଟି କୋଟି ଟଙ୍କା ଅଛି। ବିଭିନ୍ନ ଫଣ୍ଡର ଟଙ୍କା କୋଉଠି ବିନିଯୋଗ କରାଯିବ? କଣ ପାଇଁ ଫଣ୍ଡ ତିଆରି ହେଇଥିଲା? ନା କେବଳ କଣ୍ଟ୍ରାକ୍ଟରମାନେ ଫାଇଦା ପାଇବେ, କଣ୍ଟ୍ରାକ୍ଟରମାନେ ଲାଭବାନ ହେବେ, ବିଲ୍ ପାସ୍ କରିବେ ତ କିଛି ନିଜର ପକେଟ ଖର୍ଚ୍ଚ ନେବେ? କଣ ଏଇ ପାଇଁ ବିଭିନ୍ନ ଫଣ୍ଡରେ କୋଟି କୋଟି ଟଙ୍କା ଅଛି? ସେ ପାଦ ଚଲା ରାସ୍ତା ଉପରେ 5-6ଟି ଗ୍ରାମର ଗ୍ରାମବାସୀ ନିର୍ଭର କରନ୍ତି। ସେ ପାଦ ଚଲା ରାସ୍ତା ଉପରେ ନା ଆମ୍ବୁଲାନ୍ସ ଆସିପାରିବ, ନା ଯାଇପାରିବ। ଆମ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଏପରି ସମସ୍ୟାକୁ ଆପଣ କେଉଁ ହିସାବରେ ଦେଖୁଛନ୍ତି? ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଯୁବ ସାମ୍ବାଦିକ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।